ହେଉଛି ଆମର ଯଜୁର୍ବେଦୀ ବ୍ରାହ୍ମଣ। ଆମର ପଇତା ଗଣ୍ଠିଟା ମୋତେ କେତେ ଜଣ ଅନୁରୋଧ କରିଥିଲେ, ମୁଁ ସେମାନଙ୍କ ପାଇଁ ଏଇଟା ବନଉଛି।
କି ବୁଦ୍ଧି କରିବଇ ମୁହିଁ ବସିଣ ମନରେ ଭାଳଇ।
ଦେଖନ୍ତୁ, ପ୍ରଥମେ ପଇତାଟାକୁ ପୁରା ଖୋଲା ହେଇଯିବ। ଲକ୍ଷ୍ୟ ରଖୁଛନ୍ତି।
ତ୍ରିନାଥ ବୋଲନ୍ତି ଉତ୍ତର, ବ୍ରାହ୍ମଣ କି ଭାବନା କର।
ମୁଁ ପଇତାଟାକୁ ପୁରା ଖୋଲିଦେଲି। ତାପରେ ଆକୁ ଦୁଇଟା ଯେଉଁ ଖିଅ ହବ, ଟୋଟାଲ ପୁରା ଦିଭାଗ କରିଦେଉଛି।
ଗାଈ ବାଛୁରୀ ତ ମିଳିବେ, କୁଟୁମ୍ବ ସୁସ୍ଥରେ ଯେ ଥିବେ, ବସ୍ତ୍ର ହିଁ ବହୁତ ମିଳିବ, ଧନ ସମ୍ପଦ ପୂର୍ଣ୍ଣ ହେବ।
ଦେଖନ୍ତୁ, ପଇତାଟା ପୁରା ଦିଭାଗ ହେଇଗଲା। ତାପରେ ଆମେ ଗଣ୍ଠି ପକେଇବା। ଦେଖନ୍ତୁ, ଗଣ୍ଠିଟା ଶିଖିବାର ପୁରା ଠିକ୍ ହେଉଛି। ଫାଷ୍ଟ ମୁଁ ଦି ଆଣ୍ଠୁ ଉପରେ
ବ୍ରାହ୍ମଣ କହେ ଯୋଡ଼ି କର, ସତେ ଭାଗ୍ୟ ହେବ ମୋର।
ପଇତା ସୂତାଟାକୁ ଆଣିଲି।
ଦେବୀ ଯେ ପାଞ୍ଚ ମେଳା ମୁହିଁ, ଏକଥା ମୋର ସତ୍ୟ ହୋଇ।
ତାପରେ ଦେଖନ୍ତୁ ଫାସଟାକୁ
ଦୀପ ଜଳନେ ଅଗ୍ନି ନାହିଁ, କି ବୁଦ୍ଧି କରିବି ଗୋସାଇଁ।
ଫାସର ଦେଖନ୍ତୁ, ଫାସଟା ନେଗେଟିଭ ପଜିଟିଭ ଯେମିତି ରହିବ ଦୁଇ ପଟେ। ତାପରେ ଏଇ ଫାସଟାକୁ ଏଇପଟେ ତଳକୁ ଆଣିକି ଏ ମଝିରେ ଆସିବ।
ତ୍ରିନାଥ ବୋଇଲେ ହେ ଦ୍ୱିଜ, ତୋ ବେନି ନୟନକୁ ବୁଜ।
ମଝିରେ ଆସିଲା ପରେ ପୁଣି ମୁଁ ବାହାର କଲି।
ବ୍ରାହ୍ମଣ ନୟନ ବୁଜନ୍ତେ ଦୀପ ଜଳିଲା ଅକସ୍ମାତେ। ବ୍ରାହ୍ମଣ ଆନନ୍ଦ ହୋଇଲା, ଏ ରୂପେ ମେଳା ସମର୍ପିଲା।
ଗଣ୍ଠିଟା ବି ଟିକେ ଜୋର ଯଦି ହବ ହେଲେ ଭଲ ହବ, କ୍ୟାମେରା ବାହାର।
ସେ ବଟ ବୃକ୍ଷ ମୂଳେ ରହି ପ୍ରଭୁଙ୍କ ମେଳା ସେ ଦିଅଇ।
ତାପରେ ମୁଁ ପୁଣି ପଇତା ଖିଆଟାକୁ ଆଣିକି ଏଇ ଫାସର ମଝିରେ ପୁଣି ଆଣି ତାକୁ ପୁଣି ବାହାର କଲି।
ମେଳା ଦେଇଣ ଦ୍ୱିଜବର ଆନନ୍ଦେ ଯୋଡ଼େ ବେନି କର।
ଦେଖନ୍ତୁ, ଏଇଟା ହେଉଛି ମେନ୍ ଟ୍ରିକ୍। ତାପରେ ଏଇ ଗଣ୍ଠିର ଠିକ୍ ଉପରକୁ ନେଇ ମୁଁ ପୁଣି ସେଇ ଟାଇପ୍ର ଡିଟୋ ପୁଣି ଫାସ ଆଣିଲି।
ଖଣ୍ଡେ ଦୂରକୁ ଘୁଞ୍ଚି ଗଲା, ସାଷ୍ଟାଙ୍ଗେ ଦଣ୍ଡବତ ହେଲା।
ଫାସ ପୁଣି ଆସିଲା, ପୁଣି ମଝିରେ ଗଲା, ପୁଣି ତାକୁ ବାହାର କଲି। ପୁଣି ଯେମିତି ଆଣ୍ଠୁରେ ନେବା କଥା ଆଣ୍ଠୁରେ ନେଲି।
ମେଲାଣି ମାଗି ଦ୍ୱିଜବର ସେଠାରୁ ହୋଇଲା ବାହାର।
ପୁଣି ଆଣି ତାକୁ ଫାସ ଭିତରେ ରଖି ଦେଖନ୍ତୁ, ଗଣ୍ଠି ଆସିଲା ହାରି। ବର୍ତ୍ତମାନ ପଇତାଟାକୁ ଆମେ ଦୁଇ ଆଡ଼ୁ ତା ମେଜରମେଣ୍ଟଟା ସମାନ କରିବା।
ଏମନ୍ତେ ଖଣ୍ଡେ ଦୂର ଯାଇ ପଥରେ ଦେଖିଲା ଗାଈ।
ସମାନ କରିବାକୁ ହେଲେ ଦୁଇଟା ଯାକ ଖିଅକୁ ଏଇଟା ଗୋଟେ ଟେମ୍ପୋରାରୀ ଗୋଟେ ଗଣ୍ଠି ପଡ଼ିବ। ଏଇଟା ଟେମ୍ପୋରାରୀ ଏଇ ଗଣ୍ଠି ପକେଇଲେ ଚଳିବ, ଫାସରେ ଯେମିତି ଯାହା ସୁବିଧା ଫାସ ପକେଇଲେ ଚଳିବ।
ବ୍ରାହ୍ମଣ ମନେ ବିଚାରିଲା, ମୋତେ ତ୍ରିନାଥ ଦୟା ହେଲା।
ଏଇ ଯେଉଁ ସୂତାଟା ବାହାରିଲା, ଏଇ ସୂତାକୁ ଗୋଟେ ପଟ ବାଁ ଆଙ୍ଗୁଠି ଆଉ ଡାହାଣ ଆଙ୍ଗୁଠିରେ ଆଣିକି ତାକୁ ମେଜରମେଣ୍ଟ କରିବା। ଦେଖନ୍ତୁ, ଏଇଟା ହେଉଛି ମେନ୍ ପଏଣ୍ଟଟା ପଇତାର। ଏଇଟା ଟୋଟାଲ ଦୁଇ ହାତ ପୁରା ସମାନ ହେବା ଦରକାର। ସମାନ ହେଲେ ପଇତା ଗଣ୍ଠିଟା ଠିକ୍ ଆସିବ। ଦେଖ, ପୁରା ଅଡ଼ୁଆ ସବୁ ସରିଗଲା, ଠିକ୍ ସମାନ ଆସିଲା ଭାରି।
ଗାଈ ବାଛୁରୀ ସଙ୍ଗେ ନେଇ ଗୃହରେ ମିଳିଲା ଗାଈ।
ତାପରେ ଆଉ ଗୋଟେ ଜିନିଷ ହେଲା, ଏଇ ଯେଉଁ ଗଣ୍ଠିଟା ବୁଲୁଛି, ଏ ଗଣ୍ଠିଟା ପୁରା ଆଗକୁ ଆସିବ ସମାନ, ପୁରା ସମାନକୁ ଆସିବ ମଝିକୁ, ତାହେଲେ ପଇତା ଖିଆଟା ଠିକ୍ରେ ବାହାରିବ।
ଦେଖିଲା ସର୍ବଗୃହମାନ
ଦେଖ, ଆସିଲା, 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 ଠିକ୍ ଜାଗାକୁ ଆସିଲା ବର୍ତ୍ତମାନ। ତାପରେ ମୁଁ ପୁଣି ଆଣ୍ଠୁ ଜାଗାକୁ ଆଣିଲି ହେରି, ପୁଣି ଯେମିତି ଆଣ୍ଠୁ ଆଣିନଥିଲି।
ଧନ ସମ୍ପଦେ ପରିପୂର୍ଣ୍ଣ।
ଏଇ ଯେଉଁ ଟେମ୍ପୋରାରୀ ଗଣ୍ଠିଟା, ଏ ଗଣ୍ଠିଟା ବର୍ତ୍ତମାନ ମୁଁ ଖୋଲିଦେଲି।
ଦେଖିଣ ଆନନ୍ଦ ହୋଇଲା, ପ୍ରଭୁଙ୍କୁ ମେଳା ପୁଣି ଦେଲା।
ଖୋଲିଲା ପରେ ଦେଖନ୍ତୁ, ଦୁଇଟା ଖିଅ ହେଇକି ଦୁଇ ପଟେ ବାହାରିଲା। ଏଇଟା ହେଉଛି ଯଜୁର୍ବେଦୀ ଗଣ୍ଠି।
ସକଳ ଲୋକଙ୍କୁ ଡକାଇ ଏ ରୂପେ ମେଳା ଦେଲା ତହିଁ।
ଆକୁ ବର୍ତ୍ତମାନ ଆମେ ଗଣ୍ଠି ବର୍ତ୍ତମାନ ପକେଇବା, ପୁରା ପରମାନେଣ୍ଟ ଗଣ୍ଠି ପଡ଼ିବ। ଆସିଲା, ଠିକ୍ ଆସିଲା। ଏଇ ଯେଉଁ ଫାନ୍ଦଟା ରହିଲା, ଏଇ ଫାନ୍ଦଟା ହେଉଛି, ଇଏ ହେଉଛି ମେନ୍ ଟିକେ। ଏଇ ଡାହାଣ ପାଟ ଫାନ୍ଦଟା ମଝିରୁ ଆସି ବାଁ ପଟକୁ ଯିବ।
ସେ ରାଜ୍ୟେ ଯେତେ ଲୋକ ଥିଲେ, ତ୍ରିନାଥ ମେଳା ସର୍ବେ କଲେ।
ଦେଖ, ବାଁ ପଟକୁ ଠିକ୍ ତାକୁ ବାଁ ପଟକୁ ନେଲି, ବାଁ ପଟକୁ ଆସିଲା ଭାରି। ଠିକ୍ ସେହିପରି ତାର ଅପୋଜିଟ୍ ଯେଉଁଟା ଡାହାଣକୁ ଆସିବା କଥା, ତା ବାଁ ପଟ ଆସିକି ମଝି ଫାନ୍ଦରେ ଡାହାଣ ପଟକୁ ଆସିବ।
ଦରିଦ୍ର ଲୋକେ ଯେତେ ଥିଲେ, କୋଟିଏ ସମ୍ପଦ ପାଇଲେ। ଧନ ହୋଇଲା ଅପ୍ରମିତ, ଚତୁର ବର୍ଗ ପରାପତ।
ଦେଖ, ବର୍ତ୍ତମାନ ଏଇଟା ଆସିଲା ଭାରି, ଆସିଲା ଭାରି। ତାପରେ ଏଇ ଯେଉଁ ମେଜରମେଣ୍ଟ ଗଣ୍ଠିଟା ହେଲା, ଗଣ୍ଠିକୁ ଆମେ ଟିକେ କୋହଳ କରିକି ସମାନ ଭାଗରେ ମଝି ନେଇ ଆଣିଲା ପରେ ବର୍ତ୍ତମାନ ତାକୁ ପୁରା ଛାଡ଼ିଦେଲେ ଗଣ୍ଠିଟା ବର୍ତ୍ତମାନ ଠିକ୍ ପଡ଼ିଲା।
ସେ ରାଜ୍ୟେ ଯେତେ ସୌଦାଗର, ନୋହିଲା ତାଙ୍କ କାରବାର। ସମସ୍ତେ ଚଳ ପକ୍ଷ ପାଇଁ ଧାର କରଜ କଲେ ନାହିଁ।
ଏଇଟା ହେଉଛି ଯଜୁର୍ବେଦୀ ଗଣ୍ଠି।
ବୁଡ଼ିଲା ଜୀବିକା ତାଙ୍କର, ଗୁହାରି କଲେ ରାଜା ଠାର।
ପୁରା ଗଣ୍ଠି ପଡ଼ିଲା। ଗୋଟେ ପଇତାର ଆମକୁ ଟେକିବାକୁ ତାର ମେକଅପ୍ଟା କମ୍ପ୍ଲିଟ୍।
ରାଜା ବୋଇଲେ ସୌଦାଗର କିମ୍ପା ଅଇଲ ଆମ୍ଭପୁର?
ଇଏ ଯେମିତି ହେଲା, ଆକୁ ମୁଁ ରଖିଦେଲି। ଠିକ୍ ଆମେ ଆଉ ଗୋଟେ ଖିଅ ଆଣିକି କରିବା।
ଶୁଣି ବୋଲଇ ମହାଜନ, ଆମ୍ଭ ଗୁହାରି କହୁ ଶୁଣ।
ଇଏ ବି ଠିକ୍ ସେଇ ଟାଇପ୍ର ହେବ। ଫାଷ୍ଟ ଆକୁ ଆଣିଲି, ଦୁଇ ପଟ ଆଣ୍ଠୁରେ ଆଣିଲି, ଦୁଇ ପଟ ଆଣ୍ଠୁରେ ଆଣି ତାକୁ ପୁଣି ମୁଁ ଫାସ ପକେଇଲି।
ମଧୁସୂଦନ ଯେ ବ୍ରାହ୍ମଣ, ଦରିଦ୍ର ଭିକ୍ଷୁକ ସେ ଜାଣ।
ଫାସରେ ଉପରକୁ, ଫାସରେ ପୁଣି ଉପରକୁ ରହିଲା। ତାପରେ ପୁଣି ଗଣ୍ଠି ପଡ଼ିବ।
ଶ୍ରୀପୁର ମଧ୍ୟରେ ସେ ଥାଇ ତ୍ରିନାଥ ନାମେ ମେଳା ଦେଇ।
ଗଣ୍ଠି ପରେ ଯେମିତି ସେଇଟା ମୁଁ ଯେମିତି କରିଥିଲି, ପୁରା ଡିଟୋ ଏଇଟା ସେମିତି ହେବ। ଦେଖନ୍ତୁ, ଆକୁ ପୁଣି ମୁଁ ସେମିତି ସେଇଟାରେ ପ୍ରଥମ ଫାସରେ ଆଣିଲି, ଗଣ୍ଠିରେ ଆଣିଲି।
ତ୍ରିନାଥ ବୋଲି ଯେ ଠାକୁର, ତାଙ୍କୁ ପୂଜିଲା ଦ୍ୱିଜବର।
ଦେଖନ୍ତୁ, ପୁଣି ଆସିଲା। ଆସିଲା ପରେ ତାକୁ ସେକେଣ୍ଡ ରାଉଣ୍ଡ ମୁଁ ପୁଣି ବୁଲେଇଲି। ସେକେଣ୍ଡ ରାଉଣ୍ଡ ବୁଲିଲା ପରେ ପୁଣି ମଝି ଫାସରେ ଯେମିତି ଆସିବା କଥା ସେମିତି ଆସିଲା। ମଝି ଫାସରେ ତାକୁ ମୁଁ ବାହାର କଲି।
ସକଳ ସମ୍ପଦ ଆବର ଲଭିଲା ସେହି ଦ୍ୱିଜବର।
ବାହାର କଲା ପରେ ଦେଖ, ଏଇ ଠିକ୍ ଫାସରେ ଆକୁ ଆମେ ବର୍ତ୍ତମାନ ପୁଣି ଥାର୍ଡ଼ ରାଉଣ୍ଡ ନେବା। ପୁଣି ଠିକ୍ ଆସିଲା, ପୁଣି ଗଣ୍ଠିକି ଆସିଲା। ଗଣ୍ଠି ତାକୁ ମୁଁ ପୁଣି ସୂତାଟା ବାହାର କରି ପୁଣି 3 ନମ୍ବର ରାଉଣ୍ଡ ଆଣିଲି। 3 ନମ୍ବର ରାଉଣ୍ଡ ଯେତେବେଳେ ଆସିଲା, ପୁଣି ଫାସକୁ ଯିବ। ଫାସକୁ ଗଲା ପରେ ତାକୁ ପୁଣି ମଝିରେ ଯେମିତି ମୁଁ ଗୋଟେ ଗ୍ରାଉଣ୍ଡ ହେବା କଥା, ସେ ଗ୍ରାଉଣ୍ଡରୁ ଗୋଟେ 3 ନମ୍ବର ରାଉଣ୍ଡ ହେଇକି ବର୍ତ୍ତମାନ ଦେଖିବି 3 3 ମେଜରମେଣ୍ଟ ହେଇଗଲା।
ସେ ନଗ୍ରେ ଯେତେ ଜନ ଥିଲେ, ତ୍ରିନାଥ ପୂଜା ସର୍ବେ କଲେ।
ଯେମିତି ତିନିଟା ଯାକ ଖିଅ ହେଇଗଲା, ଏଇଟା ଶିଖିବା ପାଇଁ ବହୁତ ସୁବିଧା ହେବ, ମୁଁ ଭାବୁଛି ଏଇ ଭିଡ଼ିଓ ଏଇଟା ହେଉଛି ଯଦି।
ଅନ୍ଧ ବଧିର ଲୋକ ଯେତେ, ମୁକତ ହୋଇଲେ ସମସ୍ତେ।
ତାପରେ ଆକୁ ଆମେ କ'ଣ କରିବା ନା, ଟେମ୍ପୋରାରୀ ପୁଣି ଗୋଟେ ଗଣ୍ଠି ପକାଇଦେବା। ଟେମ୍ପୋରାରୀ ଗଣ୍ଠିଟା ପଡ଼ିବ, ଏଇଟା ଆରାମସେ ଖୋଲିଯିବ।
ପୂର୍ଣ୍ଣ ହୋଇଲା ଧନ ମାନ, ଯେ ସନ କୁବେର ସମାନ, ବେପାର ବୁଡ଼ିଲା ଆମ୍ଭର,
ଜଷ୍ଟ ଖାଲି ଗୋଟେ ଆବଦ୍ଧ ପାଇଁ ତିନିଟା ଗଣ୍ଠିଟା ପଡ଼ିଲା। ଦେଖନ୍ତୁ ଗଣ୍ଠିଟା। ତାପରେ ଯେମିତି ଆର ଖିଅଟା ମୁଁ କରିଥିଲି, ଏପଟ ବାଁକୁ ବାଁ, ଡାହାଣ ପଟର ବାଁକୁ ଠିକି ବାଁ ପଟର ବାଁକୁ ଠିକି, ଆକୁ ସେଇ ହିସାବରେ ମେଜରମେଣ୍ଟ ମୁଁ ଆଣିଲି।
କି ରୂପେ ହେବ କାରବାର।
ମେଜରମେଣ୍ଟ ଆଣିଲା ପରେ ଦେଖନ୍ତୁ ଏଇଟା କେମିତି ଲେବୁଲ୍ କରାଯାଉଛି। ଏ ଲେବୁଲଟା ହେଉଛି ମେନ୍ ପଏଣ୍ଟ। ଲେବୁଲଟା ହେଲେ ଯାଇକି ଠିକ୍ ପଇତା ଖିଅଟା ଆସିବ।
ଏକଥା ଶୁଣିଣ ରାଜନ, ହୋଇଲା ବଡ଼ କୋପମାନ।
ବର୍ତ୍ତମାନ ଠିକ୍ ଲାଗୁଛି ହେଇଗଲା ଭଳିଆ।
ସକଳ ପରଜା ଡକାଇ ବୋଲନ୍ତି ରାଜା ତୋଷ ହୋଇ, ତ୍ରିନାଥ ବୋଲି କି ଠାକୁର, ତାହାକୁ ତୁମେ ପୂଜା କର।
ଗଣ୍ଠିଟାକୁ ଦେଖନ୍ତୁ ଆସିଲା ଭାରି।
ତୁମ୍ଭକୁ କହୁଅଛି ମୁହିଁ, ସେ ପୂଜା କରି ନ ଯୋଗାଇ।
ଜଷ୍ଟ ଟିକେ ପତଳେଇ ଆସିବ।
ସେ ପୂଜା ଯେ ଜନ କରିବ, 50 ଟଙ୍କା ସେହୁ ଦେବ। 6 ମାସ କଏଦି ଖଟିବ, ନୋହିଲେ ଶୂଳି ଯେ ପାଇବ।
ମେଜରମେଣ୍ଟ ଆସିଲା, ଠିକ୍ ଆସିଲା ଠିକ୍।
ଏମନ୍ତେ ସେ ନୃପତି କହି ପ୍ରଜାମାନଙ୍କୁ ଛାଡ଼ି ଦେଇ, ଏମନ୍ତେ ସର୍ବେ ଶୁଣିଗଲେ, ଆପଣା ଭୁବନେ ମିଳିଲେ।
ବଙ୍କା ହେଇଯାଉଛି, ଚଳିବ, ଠିକ୍ ଆସିଲା।
ପ୍ରଭୁ ସେ କଥାକୁ ଶୁଣିଲେ, ରାଜାକୁ ଦଣ୍ଡ ସେ ବିହିଲେ।
ହଁ, ଠିକ୍ ଅଛି, ଏବେ ପୁରା ସମାନ ଆସିଲା, ଭାଗ ମାପ ପୁରା ସମାନ। ତାପରେ ଆକୁ ପୁଣି ମୁଁ ଗଣ୍ଠି ଆଣିକି ଟେମ୍ପୋରାରୀ ଗଣ୍ଠିଟା ଖୋଲି ଦେଉଛି।
ରାଜାର ବଡ଼ ପୁତ୍ର ଜାଣ, ହୋଇଲା ତାହାକୁ ମରଣ।
ଟେମ୍ପୋରାରୀ ଗଣ୍ଠିଟା ଖୋଲିଲା ପରେ ଆକୁ ମୁଁ ସମାନ କରିଦେଉଛି। ପୁଣି ଗଣ୍ଠିଟା ପଡ଼ିବ। ଠିକ୍ ଆସିଲା।
ତ୍ରିନାଥ ମେଳା ନିନ୍ଦା କଲା, ତାହାର ବଡ଼ ପୁତ୍ର ମଲା।
ଏପଟ ରାଉଣ୍ଡ ବି ଠିକ୍ ଆସିଲା। ଆସିଲା ପରେ ଆକୁ ଆମେ ଗଣ୍ଠିଟା ପଡ଼ିବ, ପରମାନେଣ୍ଟ ଗଣ୍ଠି। ଗଣ୍ଠି ବର୍ତ୍ତମାନ ମଝିଆକୁ ଆଣିଲେ ଭାରି। ମଝିରେ ଆଣିଲା ପରେ ଆକୁ ଠିକ୍ ଆର ଖିଅ ଭଳି ବାଁ ପଟଟା ଡାହାଣକୁ ଆସିବ ଏଇ ମଝି ଖଣ୍ଡରେ।
ରାଜାର ନରେ ଚହଳ, ଶୁଭଇ ଦୁଃଖ ରାବ ଗୋଳ।
ତାପରେ ଠିକ୍ ଏଇଟା ବି ଡାହାଣ ପଟରୁ ଆସିକି ବାଁ ପଟକୁ ଆସିବ।
ଜନ ପରଜା ଯେତେ ଥିଲେ, ଶୁଣିଣ ସରବେ ଧାଇଁଲେ।
ଆସିଲା ଭାରି। ବର୍ତ୍ତମାନ ଆକୁ ଆମେ ସମାନ ଭାବେ ଗଣ୍ଠିଟା ପକେଇଦେବା।
କି ବୋଲେ ଦଇବର କୃତ୍ୟ,
ଗଣ୍ଠି ପଡ଼ିଗଲା। ଦୁଇଟା ଯାକ ପଇତାକୁ ବର୍ତ୍ତମାନ ଆମେ ସମାନ କରିଦେବା।
କେ ବୋଲେ ମଲା ରାଜା ସୁତ।
ଦେଖନ୍ତୁ, ପୁରା ସମାନ ଆସିଲା ଭାରି। ଆସିଲା ପରେ
ପୁତ୍ର ବଦନ ଚାହିଁ କରି ବସି କାନ୍ଦଇ ଦଣ୍ଡ ଧାରି।
ଆମେ ଆକୁ ମେଜରମେଣ୍ଟ କରି ଯେତିକି କେଉଁଟା ଅଧିକ ସୂତା ହେଇଛି ତାକୁ ଆମେ
ସେ କଥା ଶୁଣି ମହାଦେଇ କାନ୍ଦଇ ମୁଣ୍ଡ କୋଡ଼ି ହୋଇ।
ସମାନ କରିଦେବା। ଠିକ୍ ପଇତାର ସାଇଜ ଆସିଲା ଭାରି।
ଏମନ୍ତ ପାତ୍ର ମନ୍ତ୍ରୀ ଗଣ ସମସ୍ତେ କଲେ କରୋଦନ। ତଦନ୍ତେ ରୋଦନ ସାରିଣ ଡକାଇ ଭାଇ ବନ୍ଧୁମାନ।
ଅଧିକ ଯଦି ପଇତା ଗଣ୍ଠି ଗୋଟେ ପ୍ରକାର। ଏଇ ଗଣ୍ଠିର ଅନ୍ୟ ମେଜରରେ ଆମର ଅଲଗା ଟାଇପ୍ ରହିବ।
ପୁତ୍ରକୁ ଶ୍ମଶାନକୁ ନେଇ ଦାହ କରିବା ବିଚାରଇ।
ଏଥିରେ ଆମର ମେନ୍ ପଏଣ୍ଟ ହେଉଛି ଇଏ ରହିଲା 3, ଇଏ ରହିଲା 3, 3 3 6 କିଆର ହେଲା। ଆକୁ ବର୍ତ୍ତମାନ ଖାଲି ପଇତା ଖାଲି ବତରା ହେବ, ସୂର୍ଯ୍ୟଙ୍କୁ ପାଣି ଦିଆହେଇକି ବେକରେ ପକା ହେବ।
ସୋନଭଦ୍ରା ଯେ ନଦୀ ତଟ ଘେନି ଚଳିଲେ ରାଜଥାଟ।
ଦେଖନ୍ତୁ, ମୋତେ ବର୍ତ୍ତମାନ ମୋ ପାଇଁ ପଇତାଟା ମୁଁ କରିଛି, ମୋତେ ପୁରା ସମାନ ହେଉଛି ପଇତା, ଠିକ୍ ମୋ ଷ୍ଟାଟିଷ୍ଟିକ୍ସ।
ପୁତ୍ରକୁ ରଖିଣ ସେଠାର କରନ୍ତି ଅଗ୍ନିର ବିଚାର।
ଖାଲି ତାକୁ ଆ କାର୍ଯ୍ୟକ୍ରମ କାଲି ରହିବ।
ତା ଦେଖି ପ୍ରଭୁ ତ୍ରୟନାଥ ବିଚାରି ଆପଣାର ଚିତ୍ତ ବଞ୍ଚାଇ ଦେବା ରାଜସୁତ ଆମ୍ଭର।
ଆଉ ଯେଉଁମାନେ ବୁଝି ନପାରିବ, ମୋତେ ଏଇ କମେଣ୍ଟରେ ଜଣେଇଲେ ମୁଁ ତାର ସଲ୍ୟୁସନ୍ ଦେବି। ଆଉ ରହୁଛି, ଧନ୍ୟବାଦ।